ବୁଗୁଡ଼ା ବନାଞ୍ଚଳ ଇଲାକାରେ ବାରହା ଓ ହାତୀପଲଙ୍କ ଉପଦ୍ରବ ଲାଗି ରହିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ବାରହାପଲ କରିଥିବା କ୍ଷୟକ୍ଷତିର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଉନାହିଁ ବିଭାଗ। ହାତୀ ଆକ୍ରମଣରେ ପୂର୍ବରୁ ବହୁ ଧନଜୀବନ କ୍ଷୟକ୍ଷତି ଘଟିଥିବା ବେଳେ ହାତୀପଲ ଗ୍ରାମ ମୁହାଁ ହେବା ଓ ହାତୀର ଉପସ୍ଥିତି ନେଇ ଜନସାଧାରଣଙ୍କୁ ପୂର୍ବ ସୂଚନା ଦେଉନାହିଁ ବନ ବିଭାଗ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଆଦିବାସୀ ଜଙ୍ଗଲ ଇଲାକାରେ 21 ଟିକିଆ ହାତୀପଲ ପ୍ରବେଶ କରିବା ସହିତ ବହୁ ସଂଖ୍ୟାରେ ବାରହାପଲ ଚାଷ ଜମିର କ୍ଷତି କରିଚାଲିଛନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସହିତ ଚାଷୀମାନେ କ୍ଷୟକ୍ଷତିକୁ ନେଇ ଚିନ୍ତାରେ ଅଛନ୍ତି। ଏହି ହାତୀପଲ ଓ ଜଙ୍ଗଲୀ ବାରହାପଲ ମକା ଚାଷ ଓ ଧାନ ଚାଷର ବ୍ୟାପକ କ୍ଷୟକ୍ଷତି କରିଚାଲିଛନ୍ତି। ହାତୀମାନେ ଧାନ କିଆରି ଦଳି ନଷ୍ଟ କରିବା ସହିତ କଦଳୀ ବଗିଚାରେ ପଶି ବ୍ୟାପକ ନଷ୍ଟ କରୁଥିବା ଆଦିବାସୀ ଇଲାକାର ସ୍ଥାନୀୟ ଲୋକ ବନ ବିଭାଗରେ ବାରମ୍ବାର ଅଭିଯୋଗ କରିଛନ୍ତି। ଗତ ରାତ୍ରିରେ ବିରଞ୍ଚିପୁର ପଞ୍ଚାୟତର ପଙ୍କାଳସାହି ସ୍ଥିତ ଭାବଗ୍ରାହୀ ମହାନ୍ତିଙ୍କ ଜମିରେ ଜଙ୍ଗଲୀ ବାରହାପଲ ପଶି ମକା ଚାଷର ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏନେଇ ଚାଷୀ ବୁଗୁଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ଦକ୍ଷିଣ ଘୁମୁସର ବନଖଣ୍ଡ ଡିଏଫ୍ଓଙ୍କୁ ବାରହାପଲ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ବିବରଣୀ ଜଣାଇଥିଲେ ମଧ୍ୟ ବୁଝିବା କହି ନୀରବଦ୍ରଷ୍ଟା ସାଜିଛନ୍ତି ଅଧିକାରୀ। ଚାଷୀ ଆଣିଥିବା ସାହୁକାର ଋଣ ଓ ବ୍ୟାଙ୍କ ଋଣ ସୁଝିବା ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀ ଓ ଚାଷୀକୁଳ ପରିବାରଙ୍କ କହିବା ଅନୁଯାୟୀ, ଚାଷୀଙ୍କ କ୍ଷତିପୂରଣ ଯଥାଶୀଘ୍ର ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ବୋଲି କହିଛନ୍ତି।
ହାତୀ, ବାରହା ଆଉ ଧାନ ଫସଲ ସବୁ ଆମର ନଷ୍ଟ ହୋଇଯାଇଛି। ଆଉ ଆଜ୍ଞା, ଆମେ ଆଉ 2 ବର୍ଷ ହେଲା କିଛି ଆଉ ଉପାୟ ନାହିଁ ଆମତିକି। ଆଉ ସବୁ ନୁକସାନି, ତୋରାଣୀ ଭାତ ଖାଇକିରି ପାଣି ବହିକିରି ସବୁ ଆମର ନୁକସାନି କରିଦେଉଛନ୍ତି। ଆଉ ସେସବୁ ଆଜ୍ଞା ଆମେ କ'ଣ କରୁ? କିଛି ଆଉ ଉପାୟ ନାହିଁ, ପ୍ରାଣ ହତ୍ୟା କରୁ।
ପନିପରିବା ଯାହା ଫସଲ କରିଥିଲୁ, ହାତୀ, ବାରହା ଆଉ ସବୁ ଆସିକି ପୁରା କ୍ଷତି କରିଦେଲେ ଏବଂ ସମସ୍ତେ ଆମେ ଫରେଷ୍ଟ ଗାର୍ଡ଼ ସବୁ ଜଣେଇକି ମଧ୍ୟ କିଛି ଦାୟିତ୍ୱ ଆମର ରିକ୍ସ ବୁଝିଲେନି। ଆପଣ କ'ଣ କରିବ? ଆତ୍ମହତ୍ୟା କରିବା ବାଧ୍ୟ।
ଆଜ୍ଞା, ବାରହା ସବୁ ଖାଇଦେଉଛି, ହାତୀ ମା ସବୁ ନଷ୍ଟ କରୁଛି। ଆମେ ତ କିଛି ଆଉ ଏଠାରେ ମିଳୁନାହିଁ, ସବୁ ଯାକ ନଷ୍ଟ ହୋଇଯାଉଛି।
ଆପଣ ପରିଚୟ ଦେବେ ଆଜ୍ଞା?
ମୁଁ ଭାବଗ୍ରାହୀ ମହାନ୍ତି, ବୁଗୁଡ଼ା ପଙ୍କଳସାହି ମୌଜା ଫାର୍ମ ହାଉସ୍।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆଜ୍ଞା ତ ଯାହା ହେଇଛି ଭଗବାନଙ୍କର ସମସ୍ୟା, ସେ ଭିତରୁ ବାହାରିକି ଆମେ ବସିଲା ଭିତରକୁ ଯାହା ହୋଇଥିବା ଫସଲ ଋଣ ବାଡ଼ି ଆଣି ବ୍ୟାଙ୍କରୁ ଆମେ ଏଠି କରିଥିଲୁ। ବିଗତ 2 ଦିନ ଭିତରେ ଆମର ବାରହା ପଲ ପୁରା ପଶି ଫସଲରେ, ମକା ଫସଲରେ ପୁରା ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା। ପୁରା 80% କ୍ଷତି ହୋଇଛି ଫସଲର। ଫସଲର ଆନୁମାନିକ ମୂଲ୍ୟ 2 ଲକ୍ଷରୁ 80% ହିସାବରୁ 1 ଲକ୍ଷ ଉପରେ କି 90 80 90 ହଜାର ଟଙ୍କା କ୍ଷୟକ୍ଷତିର ଆକଳନ ଯାହା ବର୍ତ୍ତମାନ ଦେଖାଯାଉଥିବା ସମୟରେ ଆଜ୍ଞା।
ଆଚ୍ଛା, ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କିଛି ଦାବି, କିଛି ଆପଣ କମ୍ପ୍ଲେନ୍ କରିଛନ୍ତି କି?
ଉଚ୍ଚପଦସ୍ଥ ଅଫିସରଙ୍କୁ ମୁଁ ଲିଖିତ ଭାବରେ ଦେଇ, ଦରଖାସ୍ତ ଦେଇକି ତାଙ୍କ ପ୍ରେସକ୍ରାଇବ୍ ଫର୍ମରେ ଯାଇକି ଜଣାଇଥିଲି। ଯାଇକି ଦେଇକି ଆସିବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି କି ଆସିକି ଦେଖିବା କରିବା ଭଲ ମନ୍ଦ। ସେ ଆସିଥିଲେ, ଫରେଷ୍ଟ ରେଞ୍ଜରକୁ ଦେଖିଲେ, ରେଞ୍ଜର ସାର୍ ବିଲକୁଲ ଆମକୁ ଇଏ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ଏବେ 2 ଦିନ ତଳେ କାଲି ଆଜ୍ଞା 21 ଜଣିଆ ହାତୀ ପଲ ପଶି ଏପଟକୁ ଆସି ବିବ୍ରତ କରିକି ଧାନ ଚାଷର ଭିତରକୁ ଯାଇକି ସେପଟେ ଇଏ କରିଛନ୍ତି। ବାରହା ତ ପଲ 50 ଉପରେ ପଲ ଅଛନ୍ତି ଆଜ୍ଞା, ସେଠି ଇଏ କରିଛନ୍ତି। ଗତ ବର୍ଷ ଆମେ ତାଙ୍କ ସହିତ ରହିକି ସାହାଯ୍ୟ ସହଯୋଗ କରୁଛୁ। ଜଙ୍ଗଲ ବିଭାଗର ବାଘଟେ ପଡ଼ିକି ରହିଥିଲା, ଆମେ ସମସ୍ତେ ଲାଗିକି ଷ୍ଟାଫ୍ ରେସ୍କ୍ୟୁ କରିକି ସେମାନେ ନେଲେ। ଜଙ୍ଗଲ ବିଭାଗ ତାଙ୍କ ଭିତରେ ବାଘ ରଖିକି ସେମାନେ ମାରିଦେଲେ। ସେ କଥା ଛାଡ଼ନ୍ତୁ ଆଜ୍ଞା। ବର୍ତ୍ତମାନ ଯେଉଁ ସ୍ଥିତି, ଆମେ ଗଛ ପୋତିବା ପାଇଁ, ପ୍ଲାଣ୍ଟେସନ କରିବା ପାଇଁ ଚାହୁଁଛୁ। ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସରକାରୀ ଯୋଜନା ଅଛି, ଆମେ କହିବା ସତ୍ତ୍ୱେ, ନେହୁରା ହେବା ସତ୍ତ୍ୱେ, କିଣିକି ନେବୁ କହିଲେ ଗଛ ଖଣ୍ଡେ ଆମେ ପ୍ଲାଣ୍ଟେସନ ତାଙ୍କ ଯେଉଁ ନର୍ସରୀ ଅଛି, ନର୍ସରୀ ଗୋଟେ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଏଇଠି ଆମେ ବି ନର୍ସରୀ କରିବୁ, ଆମକୁ ସହଯୋଗ ଦିଅନ୍ତୁ ଆଜ୍ଞା, ଜ୍ଞାନ ଦିଅନ୍ତୁ, ସରକାରୀ କୌଶଳ ଭଲ ମନ୍ଦ ସେସବୁ ଉପରେ ନାହିଁ। ଯେଉଁ କାମ୍ପା ଫଣ୍ଡ ଆସୁଛି କିମ୍ବା ଏନ୍ଆର୍ଜିଏସ୍ରେ ଇଏ କରୁଛନ୍ତି, ସେସବୁ ଦେଖଣା ମାତ୍ର ଗୋଟେ ହେଲେ ଏଇ ବନାଞ୍ଚଳ, ବୁଗୁଡ଼ା ବନାଞ୍ଚଳ ଭିତରେ ଗଛ ପ୍ଲାଣ୍ଟେସନ ହୋଇନାହିଁ। ଦେଖା ଆଖି ଦୃଷ୍ଟିଆ ଭାବରେ ରାସ୍ତା କଡ଼ରେ ଯେଉଁ ହୋଇଛି, 3 ବର୍ଷ ଭିତରେ ହାର୍ଡଲି 200 କି 300 ଭିତରେ ଗଛ ବଞ୍ଚିଥିବ କି ନାହିଁ ସେ ସନ୍ଦେହ।
ଆଚ୍ଛା, ଆପଣ ଆପଣଙ୍କର କ୍ଷୟକ୍ଷତିକୁ ନେଇକରି କ'ଣ ଦାବି ରଖିବେ?
କ୍ଷୟକ୍ଷତିକୁ ଦେଇକି ରାଜ୍ୟ ସରକାରଙ୍କୁ ଏତିକି ଆମେ ଇଏ କରିବୁ। ବର୍ତ୍ତମାନ ସମୟରେ, ମରୁଡ଼ି ସମୟରେ ଯାହା ହୋଇଛି, ଆମର ଅଣ୍ଟା ପେଟି ଭାଙ୍ଗି ଯାଇଛି ଆଜ୍ଞା। ବର୍ଷା ନାହିଁ, ଧାନ ଚାଷ ହେଇପାରୁନି, ଧାନ ତଳି ମରିଗଲାଣି। ବର୍ତ୍ତମାନ ଏହି ସମୟରେ ଆମେ ଯାହା କ୍ଷୟକ୍ଷତିର ଶିକାର ହେଇଛୁ, ସରକାରଙ୍କର ବନ୍ୟଜନ୍ତୁ ବିଭାଗ ତରଫରୁ ଆମକୁ କିଛି ଭରଣ ପୋଷଣ ମିଳିଲେ ଆମେ ଇଏ ହେଇପାରନ୍ତ। 2 ବର୍ଷ ମଧ୍ୟରେ କରୋନା କାଳରେ ଯାହା ଫସଲ ଆମେ ଉତ୍ପାଦନ କରିଥିଲୁ, ଶାଗ ମାଛ ଦରରେ ତ ବିକ୍ରି ହୋଇପାରିଲାନି କି ସରକାରଙ୍କ କଟକଣା ଭିତରେ। ବର୍ତ୍ତମାନ ସମୟରେ ଦେଖନ୍ତୁ ଯେଉଁ ପ୍ରକାର ହେଇଛି, ସ୍ୱଳ୍ପ ବୃଷ୍ଟି ଯୋଗୁଁ କୌଣସି ପ୍ରକାର ସବୁ ହତାଶ, ପାଣି ନାହାନ୍ତି। ବର୍ତ୍ତମାନ ଯେଉଁ ପନିପରିବା ବା ଆମେ ମକା, ବିଭିନ୍ନ ରବି ଜାତୀୟ ଫସଲ କରୁଛୁ, ସେଥିରେ ବି ଏ ପ୍ରକାର କ୍ଷୟକ୍ଷତି ହିସାବରେ ଯଦି କୌଣସି ପ୍ରକାର ଭରଣ ପୋଷଣ ନ ମିଳିଲା, ଚାଷୀ ଆତ୍ମହତ୍ୟା ଛଡ଼ା କୌଣସି ଦ୍ୱିତୀୟ ରାସ୍ତା ଆଉ ନାହିଁ ବୋଲି ଏକ ବନ୍ଦ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।